ତାକୁ ଲାଗୁଥିଲା ମୁଁ ତମ ପର୍ସ ଚୋରି କରୁଛି, ବଟ୍ I swear ମୁଁ ତମ ପର୍ସ ଚୋରି କରୁନଥିଲି।
ତୁ ମିଛ କହୁଛୁ।
ଯଦି ତମକୁ ଲାଗୁଛି ମୁଁ ମିଛ କହୁଛି, ତାହେଲେ ତମେ କୁହ ସତ କ'ଣ? ଯଦି ତମେ ସତ ଜାଣିଛ, ତାହେଲେ ମତେ ତମେ କହିଦିଅ ନା।
ମୁଁ ତୋ ମୁହଁରୁ ସତ ଶୁଣିବାକୁ ଚାହୁଁଛି।
ତୁ କେତେ ଦିନ ଯାଏ ନିଜ ସିକ୍ରେଟକୁ ଲୁଚେଇବୁ ମୁକ୍ତି? ଅମ୍ବିକାର ମୁଖା ତଳେ ଥିବା ଏ ମୁକ୍ତିକୁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ହିଁ ପଡ଼ିବ, ଆଉ ମୁଁ ତାକୁ ବାହାରକୁ ଆଣିବି। That's my promise to you.
Madam, A madam ଆପଣଙ୍କ ପର୍ସ ଚୋରି କରୁଥିଲେ।
ତୁ କ'ଣ କରୁଛୁ? ହଁ, ଗେଷ୍ଟ ମାନଙ୍କୁ ଘରକୁ ଡାକିକି ଚୋରି କରୁଛୁ? ସିରିୟସଲି?
ନାଇଁ, ମୁଁ ସେମିତି କିଛି ବି କରିନି ମୁଁ।
ମିସ୍ ଅମ୍ବିକା, କ'ଣ ହେଲା? All okay?
Mister Das, ଇଏ ମୋ ପର୍ସ ଚୋରଉଥିଲା। I think ମତେ ଏବେ ପୋଲିସକୁ ଡାକିବାକୁ ପଡ଼ିବ।
ସେସବୁର କିଛି ଦରକାର ନାହିଁ, I am here. ସେଥିପାଇଁ ତ ମୁଁ ଫଟାକ କିନା ଚୋରକୁ ଧରିନେଲି।
Hey Rudra, hi, nice to meet you.
But ଆସୁ ଆସୁ ଜାଣିନଥିଲି ଏମିତି କିଛି ଦେଖିବାକୁ ମିଳିବ। ଏତେ ବଡ଼ ଘରର ପାର୍ଟି, ପୁଣି ଚୋରି।
ଏକ୍ସକ୍ୟୁଜ୍ ମି, ମୁଁ ସେମିତି କିଛି ବି କରିନି।
ଆଚ୍ଛା, ତାହେଲେ ତମକୁ କ'ଣ ଏ ମିସ୍ଙ୍କର ପର୍ସ ପସନ୍ଦ ଆସୁଥିଲା, ତମେ ଦେଖୁଥିଲ?
ୟା ରାଇଟ୍, ମତେ ପର୍ସ ନା ବହୁତ ପସନ୍ଦ ଆସୁଥିଲା, ସେଇଥିପାଇଁ ମୁଁ ଦେଖୁଥିଲି। ଏଡି, I think ତମ ଇଏ ଫ୍ରେଣ୍ଡ ନା ବହୁତ କିଛି ଭାବୁଛନ୍ତି। Excuse me.
No, ଆଜି ଯାଏଁ ରୁଦ୍ରର ନଜର କେବେ ଧୋକା ଖାଇନି କି ଖାଇପାରିବ। କିଛି ନା କିଛି ଗଡ଼ବଡ଼ ଅଛି। ମୋ ଏକ୍ସପିରିଏନ୍ସରୁ ଗୋଟେ କଥା କହୁଛି ମ୍ୟାଡ଼ାମ୍, ନିଜ ଆଖପାଖ ଲୋକଙ୍କଠୁ ଟିକେ ସାବଧାନ ରହିବେ, କାହିଁକିନା କେହି ନା କେହି ଚତୁର ବିଲ ଥାଇପାରନ୍ତି ମଣିଷ ମୁଖା ପିନ୍ଧି।
Yes mister
Rudra.
Yes, ଏକଦମ ଠିକ କଥା କହୁଛନ୍ତି ଆପଣ। ଏଠି ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧିଛନ୍ତି। କାଶ ସେ ମୁଖା ସବୁ ଜଲ୍ଦି ଖସିଯାଆନ୍ତା ଆଉ ତାପରେ ସବୁ ସତ ସାମ୍ନାକୁ ଆସିଯାଆନ୍ତା। By the way, thank you ଆପଣଙ୍କ ହେଲ୍ପ ପାଇଁ, because ଏ ପାର୍ଟିରେ ମୋତେ କାହାଠୁ ହେଲ୍ପ ମିଳିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି।
ବାପରେ ବାପ, ଇଏ କିଏ?
ଇଏ ହେଉଛନ୍ତି ଅମ୍ବିକା, ମାନେ ମିସ୍ ଅମ୍ବିକା ଚୌଧୁରୀ, ମୋ ବିଜନେସ୍ ପାର୍ଟନର। ଏନିୱେ, ତାଙ୍କ କଥା ଛାଡ଼, ତୁ ଏକା ଆସିଛୁ? ଜ୍ୟୋତି?
ଓ, ସେ ମାଷ୍ଟରାଣୀ, ସେ ବି ଆସିଛନ୍ତି, ବଟ୍ ତାଙ୍କର ନଖରା ବହୁତ ନା, ସେ ମୋ ସାଙ୍ଗରେ ଏଣ୍ଟ୍ରି କରିବେନି, ବଟ୍ ଏନଗେଜମେଣ୍ଟ ଆଗରୁ ପହଞ୍ଚିବେ।
ନତାଶା।
Oh God, I am sure ଇଏ ପର୍ସ ବିଷୟରେ ହିଁ ପଚାରିବାକୁ ଆସିଛି। ଏନିୱେଜ୍, let's C. ଦେଖ ଅମ୍ବିକା, ମୁଁ ଜାଣିନି ସେ ପିଲା ଏମିତି କାହିଁକି କଲା। ତାକୁ ନିଶ୍ଚୟ କିଛି ଗୋଟେ ଭୁଲ ଧାରଣା ହେଇଥିବ। ତାକୁ ଲାଗୁଥିଲା ମୁଁ ତମ ପର୍ସ ଚୋରେଉଥିଲି, ବଟ୍ I swear ମୁଁ ତମ ପର୍ସ ଚୋରି କରୁନଥିଲି।
ତୁ ମିଛ କହୁଛୁ।
ଯଦି ତମକୁ ଲାଗୁଛି ମୁଁ ମିଛ କହୁଛି, ତାହେଲେ ତମେ କୁହ ସତ କ'ଣ? I mean, ଯଦି ତମେ ସତ ଜାଣିଛ ତାହେଲେ ମୋତେ ତମେ କହିଦିଅ ନା।
ତୁ ଟିକେ ବେଶୀ କହୁନୁ?
ମୁଁ ତ କହିବାକୁ ଚାହୁଁଛି, ଯଦି ତମକୁ ମୋ କଥା ମିଛ ଲାଗୁଛି ତାହେଲେ ସତ କ'ଣ ଖୋଜିକି ବାହାର କର ନା, ଆଉ ସମସ୍ତଙ୍କୁ କହିଦିଅ।
ନାଇଁ, ମୁଁ ତୋ ମୁହଁରୁ ସତ ଶୁଣିବାକୁ ଚାହୁଁଛି।
ମୁଁ ତମକୁ ସତ କହିସାରିଛି, ଆଉ ଯଦି ତମେ ମୋ କଥାରେ ବିଲିଭ୍ କରୁନ ତାହେଲେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ତମ ଇଣ୍ଟରୋଗେସନ୍ ସରିଯାଇଛି ତାହେଲେ ମୁଁ ଯିବି। ସିରିୟସଲି ମୋତେ ବହୁତ କାମ ଅଛି। ତମର କ'ଣ? ତମେ ତ ଗେଷ୍ଟ, ବାସ୍ ଗେଷ୍ଟ ହେଇକି ଆସିଛ, ସମସ୍ତଙ୍କୁ ଦେଖା କରିବ, ଖାଇବ ଆଉ ଚାଲିଯିବ। କିନ୍ତୁ ମୁଁ ରିଦ୍ଧିର ସବୁ ଦାୟିତ୍ୱ ନେଇଛି। ଏନିୱେଜ୍, ଆମ ଭିତରେ ଯେତେ ବି କମ୍ପିଟିସନ୍ ଥାଉ ନା କାହିଁକି ଅମ୍ବିକା, କିନ୍ତୁ ତମକୁ ଦେଖିଲା ପରେ ମୋତେ ମୋ ଭଉଣୀ ମୁକ୍ତି କଥା ମନେ ପଡ଼ିଯାଉଛି। ଏମିତି ଲାଗୁଛି ଯେମିତି ମୋ ଭଉଣୀ ପୁଣି ଥରେ ଫେରି ଆସିଛି। ଏନିୱେଜ୍, ଏବେ ଆମେ କ'ଣ କଥା ହେଉଥିଲେ? ହଁ, Jay. He is not a good match for Riddhi. Not at all. କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ କିଛି ବି ଅପସନ୍ ନାହିଁ। ମୁଁ ପୁରା ହେଲ୍ପଲେସ୍ ଅଛି। ଜୟର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ତମେ ଜାଣିଛ? ତା ମଦ ପିଇବା ନିଶା। ମ୍ୟାରେଜ୍ ପରେ ଯଦି ସେ ମଦ ପିଇବା ନ ଛାଡ଼େ ତାହେଲେ ଗଡ୍ ନୋଜ୍ ସେ ରିଦ୍ଧିର କ'ଣ ହେବ। ବିଚାରେ ସବୁକିଛି କେମିତି ହ୍ୟାଣ୍ଡେଲ୍ କରିବ? ସିରିୟସଲି ତା ଲାଇଫ୍ ପୁରା ବର୍ବାଦ ହେଇଯିବ। And again I am really helpless. ଆଉ ଏସବୁରେ ମୁଁ କିଛି ବି କରିପାରିବିନି, କାହିଁକିନା ରିଦ୍ଧି ନିଜ ଗୋଡ଼ରେ ନିଜେ ହିଁ କୁଲାଡ଼ି ମାରିଛି।
ରିଦ୍ଧି, କ'ଣ ହେଲା? ଚାଲ ଉଠ, ଯିବା।
ତୁ ରହ। କ'ଣ ହେଲା ରିଧି, ତୁ ଯାଉନୁ କାହିଁକି? ରିଧି, ତୋର ବୋହୂ ବେଶ ହବ, ତୋର ଏନଗେଜମେଣ୍ଟ ହବ, ଆଉ ତୁ ଏମିତି ମୁହଁ ଶୁଖାଇକି ଏଠି ଛିଡ଼ା ହେଇଛୁ ଯେମିତି ତୋ ଉପରେ କିଏ ଅତ୍ୟାଚାର କରିଦେଇଛି। ଆରେ ଯଦି ତୋ ବାପା ବି ଥାନ୍ତେ ନା, ତାହେଲେ ଏମିତି ଧୁମଧାମରେ ଏତେ ବଡ଼ ପରିବାରରେ କେବେ ବି ବାହାଘର କରିପାରିନଥାନ୍ତେ। ଦେଖ ରିଧି, ତୁ ଦାସ ପରିବାରର ବୋହୂ ହବାକୁ ଯାଉଛୁ, ଆଉ ତୋ ସାଙ୍ଗ ମୁକ୍ତି ବି ଏ ପରିବାରର ବୋହୂ ଥିଲା, ଆଉ ସେଇଥିପାଇଁ ମୁଁ ତୋ ସହିତ ଆରାମରେ କଥା ହଉଛି। ଆଉ ତୁ ଭଲ ଭାବରେ ଜାଣିଛୁ ଯେ ମତେ ଅନ୍ୟ ଉପାୟ ବି ଜଣା ଅଛି।
ଜାଣିଛି, ମୁଁ ଏଠି ଅଜଣା ନୁହଁ। ତମକୁ ଆଉ ଏ ଘରର ସମସ୍ତଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏ ଘରେ ସବୁ କ'ଣ ହଉଛି ସେସବୁ ବିଷୟରେ ତମେ ବହୁତ ଭଲ ଭାବରେ ଜାଣିଛ। ଖାଲି ସେତିକି ନୁହେଁ, ପରିବାରରେ କିଏ କ'ଣ ଆଉ ଏମିତିକି ଜୟ ସାର୍ କେମିତିକା ସେଇଟା ବି ବହୁତ ଭଲ ଭାବରେ ଜାଣିଛ। ଏମିତିକି ଅନ୍ୟ ଏଠି ଯାହା ଜାଣିନଥିବେ ସେସବୁ ବି ତମେ ଭଲ ଭାବରେ ଜାଣିଛ।
ଅମ୍ବିକା, ତୁ ଟିକେ ଆସିଲୁ ମୋ ସାଥିରେ, ଆସେ ଟିକେ ଆସେ।
ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ତୋ ସିକ୍ରେଟକୁ ଲୁଚେଇବୁ ମୁକ୍ତି? କୋଉ ପର୍ଯ୍ୟନ୍ତ ନିଜ ସତକୁ ଏମିତି ପରଦା ଦେଇକି ରଖିବୁ? ଅମ୍ବିକାର ମୁଖା ତଳେ ଥିବା ସେ ମୁକ୍ତିକୁ ଆଜି ସମସ୍ତଙ୍କ ସାମ୍ନାରେ ଆସିବାକୁ ହିଁ ପଡ଼ିବ, ଆଉ ମୁଁ ତାକୁ ବାହାରକୁ ଆଣିକି ହିଁ ରହିବି। That's my promise to you.
Ambika, ମୁଁ ତୋତେ ଯାହା ବି କହୁଛି ମୋ କଥା ମନ ଧ୍ୟାନ ଦେଇକି ଶୁଣ। ସେ ନତାଶା ତୋତେ ରଗେଇବାକୁ ଚେଷ୍ଟା କରୁଛି।
ମୁଁ ଜାଣିଛି ବିବେକ, ନତାଶା ଜାଣି ଶୁଣିକି ମୋତେ ହଇରାଣ କରୁଛି, ଆଉ ସେ ଭାବୁছে ଯେ ମୁଁ ରାଗିକି କିଛି ଗୋଟେ ଭୁଲ କରିଦେବି, ଆଉ ସେ ପ୍ରୁଫ୍ କରିଦେବ ଯେ ମୁଁ ଅମ୍ବିକା ନୁହଁ, ମୁଁ ହେଉଛି ମୁକ୍ତି।
ଦେଖ, ତୁ ଯଦି ସବୁ ସତ କଥା ଜାଣିଛୁ ତାହେଲେ ପ୍ଲିଜ୍ ତା ସାମ୍ନାରେ ରାଗିକି କିଛି ଭୁଲ ଭାଲ କାମ କରେନି, କି ଭୁଲରେ ବି ତୋ ସତ ତା ସାମ୍ନାରେ ପ୍ରକାଶ କରନି ପ୍ଲିଜ୍।
ବିବେକ, ତୁ କହ, ମୁଁ କେମିତି ରାଗିବିନି? ସେ ନତାଶା ଜୟ ସହିତ ରିଧିର ମ୍ୟାରେଜ୍ କରିବାକୁ ଯାଉଛି। ଆରେ, ଯୋଉ ଜୟ ନିଜ ପରିବାର ନୁହଁ, ସେ ରିଧିର କ'ଣ କେୟାର ନେବ? ତୁ ଭାବି ପାରୁଥିବୁ ସେ ରିଧିର ଅବସ୍ଥା ମ୍ୟାରେଜ୍ ପରେ କ'ଣ କରିବ। ଆଉ ତୁ ଗୋଟେ କଥା ଭଲରେ ଜାଣିଛୁ, ସେ ଜୟ ମଣିଷ ନୁହଁ, ମଣିଷ ନାଁରେ ଗୋଟେ ପଶୁ। ଆଉ ଏ ବିଷୟରେ ନତାଶା ନା ବହୁତ ଭଲ ଭାବରେ ଜାଣିଛି। ତାପରେ ବି ସେ ମୋଠୁ ପ୍ରତିଶୋଧ ନେବା ପାଇଁ ଏଇସବୁ ଜିନିଷ କରୁଛି।
ତୁ କୋଉ କଥା କହୁଛୁ ରିଧି? ଆଉ ପୁରୁଣା କଥା କାହିଁକି ଉଠଉଛୁ?
କାହିଁକି ନା ତମେ ମାନେ ମିଶିକି ସତ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛ, ଆଉ ସତ କଥା କ'ଣ ତମେ ବି ସେଇଟା ଜାଣିଛ। ତାପରେ ବି ତମେ ଜୟ ସହିତ ମତେ ବାହା ହେବା ପାଇଁ ବାଧ୍ୟ କରୁଛ। ତମେ ସବୁ କିଛି ଜାଣିଛ, ତଥାପି ତମେ ମୋର କୌଣସି କଥାକୁ ବି ଶୁଣୁନ।
ରିଧି, କୋଉ କଥା? ଆରେ, ତମେ ଦି ଜଣ କୋଉ ବିଷୟରେ କଥା ହଉଛ, ମତେ ତ କୁହ ଟିକେ।
ଦିଦି, ମୁଁ ତମକୁ କେମିତି କହିବି ଜୟ ସାର୍ କେତେ ତଳକୁ ଖସି ଯାଇଛନ୍ତି, ଆଉ ସେ କେତେ ଅଭଦ୍ର ମଣିଷ। ମଣିଷ ତ ନୁହେଁ, ସେ ଗୋଟେ ପଶୁ। ଦିଦି, ପାର୍ଟି ଦିନ ରାତିରେ ଜୟ ସାର୍ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଯେବେ ବି ସୁଯୋଗ ମିଳୁଛି ସେ ବାରମ୍ବାର ଚେଷ୍ଟା କରିଛନ୍ତି। ହଁ ଦିଦି, ମୋ ପାଖକୁ ଆସିବାକୁ, ମତେ ଛୁଇଁବାକୁ।
ରିଧି, ତୁ କ'ଣ କହୁଛୁ? କ'ଣ ହେଇଛି?
ହଁ ଦିଦି, ଏ ସବୁ କିଛି ଅମ୍ବିକା ବି ଜାଣିଛନ୍ତି। ଦିଦି, ସେଦିନ ଯଦି ଅମ୍ବିକା ମତେ ବଞ୍ଚେଇ ନଥାନ୍ତେ ତାହେଲେ ମୁଁ କୋଉଠି ବି ମୁହଁ ଦେଖେଇ ପାରିନଥାନ୍ତି। ସେ ରାକ୍ଷସ କବଳରୁ ଅମ୍ବିକା ହିଁ ମତେ ବଞ୍ଚେଇଛନ୍ତି, ଆଉ ସେଇଥିପାଇଁ ଅମ୍ବିକା ସେଦିନ ତାଙ୍କୁ ଜାବଡ଼ା ବି ମାରିଥିଲେ।
ବିବେକ, ଜୟ ହେଉଛି ଗୋଟେ ଏମିତି ମଣିଷ ଯେ ପ୍ରପର୍ଟି ପାଇଁ କିଛି ବି କରିଦେବ, ସମସ୍ତଙ୍କୁ ଧୋକା ଦେଇଦେବ।
ତାହେଲେ ତୁ ନିଜେ ଭାବ, ଜୟ ସହିତ ରିଧି କେମିତି ଖୁସିରେ ରହିବ? ଆଉ ନତାଶା ସେ ଜୟ ବିଷୟରେ ଏକଦମ ଠିକ କହୁଥିଲା। ସେ ହେଉଛି ଗୋଟେ ବହୁତ ବଡ଼ ମଦୁଆ ଆଉ ବଦମାସ।
ଜୟ, ଆରେ ତା ବିଷୟରେ ତ ପରିବାର ସମସ୍ତେ ଜାଣିଛନ୍ତି।
ସେଇଟା ହିଁ ମେନ୍ କଥା। ସେ ଜୟ ବିଷୟରେ ଏ ପରିବାରର ସମସ୍ତେ ସବୁ କିଛି ଜାଣିଛନ୍ତି, କିନ୍ତୁ ଥରୁଟେ ବି କେହି ନତାଶାକୁ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି।
ଆରେ ନତାଶା ତ କାହାର ବି କଥା ଶୁଣୁନି, ତାକୁ କିଏ କ'ଣ କହିବ?
ସେ କେବଳ ଆଦିଙ୍କ କଥା ଶୁଣୁଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଦି କେମିତି ସେ ନତାଶା ହଁରେ ହଁ ମିଶେଇ ଦେଲେ, ସେ ରିଧି କଥା ଥରୁଟେ ବି ଚିନ୍ତା କଲେନି।
କିନ୍ତୁ ଅମ୍ବିକା,
ବିବେକ, ଆଦି ଜାଣିଛନ୍ତି ଜୟ କେମିତିକା ମଣିଷ, ତଥାପି।
ସେମିତି ନୁହେଁ ଅମ୍ବିକା। ହୁଏତ ମିଷ୍ଟର ଦାସ ଚାହୁଁଥିବେ କି ତୁ ଏ ବିଷୟରେ ନିଜେ ଯାଇକି ତାଙ୍କ ସହିତ କଥା ହ, ତାଙ୍କୁ ନିଜେ ଯାଇକି ବୁଝା। ଦେଖ ଅମ୍ବିକା, ଏମାନେ ବହୁତ ଚାଲାକ, ଆଉ କୋଉଠି ନା କୋଉଠି ମିଷ୍ଟର ଦାସ ହୁଏତ ଜାଣି ଦେଇଛନ୍ତି କି ତୁ ଅମ୍ବିକା ନୁହେଁ, ତୁ ହେଉଛୁ ମୁକ୍ତି।
ଧନ, ରିଧି ଯାହା କହୁଛି ସେସବୁ କଥା କ'ଣ ସତ? ଆଉ ଯଦି ସତ, ସେ ଅମ୍ବିକା ମତେ ଏପର୍ଯ୍ୟନ୍ତ କଥା ସବୁ କହିନାହାନ୍ତି କ'ଣ ପାଇଁ? ମତେ ତାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ଦେଖ ରାଗିଣୀ, ଘର କଥା ଘରେ ରହିବା ହିଁ ଭଲ। ଆଉ ହଁ, ଦିଦି ଯାହା କହିଲା ସେମିତି ହିଁ ହେଇଥିଲା। ଏମିତିରେ ବି ତ ରିଧି କିଛି କମ୍ ନୁହେଁ। ଆରେ ଇଏ ଯଦି ଠିକ୍ ଥାନ୍ତା ତାହେଲେ ୟା ସହିତ କ'ଣ ଏମିତି ହେଇଥାନ୍ତା? ମୁଁ ମାନୁଛି ଜୟ ଭୁଲ କରିଥିଲା, ହେଲେ ତୁ ତ ମୁକ୍ତିର ସାଙ୍ଗ ନା, ତା ସଂସ୍କାରକୁ ସମ୍ମାନ ଦେଇପାରିଥାନ୍ତୁ। କିନ୍ତୁ ତୁ କ'ଣ କଲୁ? ତୁ ନିଜେ ବାଟ ବଣା ହେଇଗଲୁ।
ଆଣ୍ଟି,
ବାସ୍ ରିଧି, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଆଉ ସେ ଭିଡିଓ ତୁ ଜାଣିଛୁ ନା କେମିତି ନିଆଁ ଭଳିଆ ଚାରିଆଡ଼େ ବ୍ୟାପି ଗଲାଣି? ତୋ ପାଇଁ ଆମ ପରିବାର ବେଇଜ୍ଜତ ହେଲା, ଆମ ମାନ ସମ୍ମାନ ଉପରେ ତୁ ପାଣି ଢାଳିଦେଲୁ। ଆଉ ତୋ ପାଇଁ ଆମକୁ କେତେ କଥା ଶୁଣିବାକୁ ପଡୁଛି। ଏବେ ଚାଲ ମୋ ସାଙ୍ଗରେ, ଚାଲ ଚାଲ।
ଧନ, ଧନ, ମୋ କଥା ଶୁଣ। ଧନ, ଆଣ୍ଟି, ଧନ।
ଦେଖ ଅମ୍ବିକା, ସେମାନେ ବହୁତ ଚାଲାକ କରିକି ତୋ ପାଇଁ ଗୋଟେ ଜାଲ ବିଛେଇଛନ୍ତି, ଆଉ ଯେଉଁଥିରେ ତୋତେ ଫସିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ତୁ ସେ ଜାଲରେ ଫସିଯା ଆଉ ନିଜ ସତ କଥା ନିଜ ମୁହଁରେ ମାନିଯା। ଆଉ ହଁ, ଯେଉଁଦିନ ତୁ ଏମାନଙ୍କୁ କହିଦେବୁ କି ତୁ କିଏ, ଦେଖିବୁ ସେଇଦିନ ନତାଶା ନିଜେ ହିଁ ଏ ବାହାଘରକୁ ଭାଙ୍ଗିଦେବ। କାହିଁକିନା ମୁଁ ଜାଣିଛି ସେ ନତାଶା ରିଧିକୁ ମୋହରା ବନେଇକି ଏ ଗେମ୍ ଖେଳୁଛି। ଆଉ ବାକି ରହିଲା ତୋ ସାଙ୍ଗ ରିଧି, ସେ ବିଚାରୀ ଏତେ ହେଲ୍ପଲେସ୍ ହେଇଯାଇଛି ଯେ କାହାକୁ କିଛି କହିପାରୁନି। ସୋ ସେଥିପାଇଁ ମୁଁ ତୋତେ କହୁଛି, ଦେଖ, ଯେ ପର୍ଯ୍ୟନ୍ତ ପିଇସୀମା ଲଣ୍ଡନରୁ ଫେରି ନାହାନ୍ତି, ତୁ ପ୍ଲିଜ୍ ନିଜ ଉପରେ କଣ୍ଟ୍ରୋଲ ରଖେ ଆଉ ନିଜକୁ ସମ୍ଭାଳେ ପ୍ଲିଜ୍। ଦେଖ, ପିଇସୀମା ଲଣ୍ଡନରୁ ଫେରି ଆସିଲେ ସେ ଆଗକୁ ସବୁକିଛି ସମ୍ଭାଳି ନେବେ ଆଣ୍ଡ ତୋ ଉପରେ ଟିକେ ଆଞ୍ଚ ବି ଆସିବାକୁ ଦେବେନି।
ମମକୁ ଏବେ ହିଁ ଲଣ୍ଡନ ଯିବାର ଥିଲା। କାଶ ସେ ଏବେ ମୋ ପାଖରେ ଥାନ୍ତେ ଆଉ ସବୁ କିଛି ଠିକ୍ ହେଇଯାଇଥାନ୍ତା।
ତୁ ଜାଣିଛୁ, ପିଇସୀମା ମୋତେ ଆଜି ଫୋନ୍ କରିଥିଲେ ଆଉ ସିଏ ହିଁ ମୋତେ ତୋ ପାଖକୁ ପଠେଇଛନ୍ତି ଆଉ ମୋତେ କହିଲେ କି ଶୁଣ ବିବେକ, ମୋ ଅମ୍ବିକାର ପ୍ରପରଲି କେୟାର ନେବୁ, ତା ସାଥ ବିଲକୁଲ ବି ଛାଡ଼ିବୁନି ଆଉ ତାକୁ ଟିକେ କଣ୍ଟ୍ରୋଲ ରଖିବୁ, ଯେମିତି ଅମ୍ବିକା ତା ସତ କାହା ଆଗରେ ବି ପ୍ରକାଶ କରିବନି।
ଦେଖ ନତାଶା,
ପ୍ଲିଜ୍ ଏଡି, ତମେ ବି ସେ ମୁକ୍ତି ଭଳି, I mean ସେ ଅମ୍ବିକା ଭଳି ଆରମ୍ଭ ହେଇଯାଅନି।
ଅମ୍ବିକାଙ୍କ ଭଳି ମାନେ?
ମାନେ ମୁଁ ସେ ଅମ୍ବିକାକୁ କହିଲି ମୁଁ ତା ପର୍ସ ଚୋରି କରିନି,
ତା ପର୍ସ ତଳେ ପଡ଼ିଯାଇଥିଲା, ବାସ୍ ତାକୁ ଉଠେଇକି ଟେବଲରେ ରଖୁଥିଲି।
Are you sure?
ମାନେ?
Natasha, don't tell me ତମେ ଅମ୍ବିକାଙ୍କ ପର୍ସରେ ପେପର ସ୍ପ୍ରେ ଖୋଜିବା ପାଇଁ ଚେଷ୍ଟା କରୁଥିଲ। ଏମିତି ଶକ୍ ହେଇକି ଦେଖିବା କିଛି ଦରକାର ନାହିଁ, କାହିଁକିନା ଆମେ ଦୁଇ ଜଣ ଜାଣିଛେ ମୁକ୍ତି ତାଙ୍କ ବ୍ୟାଗ୍ରେ ପେପର ସ୍ପ୍ରେ ରଖୁଥିଲେ, ରାଇଟ୍? ତମେ ଭାବୁଥିଲ ଅମ୍ବିକାଙ୍କ ପର୍ସରୁ ପେପର ସ୍ପ୍ରେଟା ମିଳିଯିବ ଆଉ ତମେ ତାଙ୍କୁ ମୁକ୍ତି ବୋଲି ପ୍ରୁଭ୍ କରିଦେବ, ରାଇଟ୍? ଦେଖ ନତାଶା, ଯଦି ତମେ ଏମିତି କିଛି ଭାବୁଛ ନା, ତାହେଲେ ପ୍ଲିଜ୍ ଏମିତି କରନି, because she is Ambika Chaudhary, not Mukti.
ତା ମାନେ ସେ ହେଉଛି ଅମ୍ବିକା?
Yes, Ambika Chaudhary.
Natasha, ମତେ ଆଦିଙ୍କ କଥା ଶୁଣି ଏମିତି ଲାଗୁଛି ସେ ଠିକ୍ କହୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ଆଦି ଏ କଥାକୁ କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି। ଅମ୍ବିକା ଆଉ ମୁକ୍ତି ଦି ଜଣ ଯାକ ସେମ୍। ନତାଶା, ମତେ ଲାଗୁଛି ଆଦିଙ୍କୁ ଅମ୍ବିକା ପ୍ରତି ଆଟ୍ରାକ୍ସନ୍ ଆସିଯାଇଛି।
ମୁଁ ଜାଣିପାରୁନି ମୋର ହିଁ ପ୍ଲାନ୍ ସବୁବେଳେ କାହିଁକି ଫେଲ୍ ହେଇଯାଉଛି। ବାସ୍ ଥରେ ଖାଲି ପ୍ରୁଭ୍ ହେଇଯାଉ ଅମ୍ବିକା ଆଉ ମୁକ୍ତି ଜଣେ ମଣିଷ ବୋଲି, ତାପରେ ତମେ ବି ଦେଖିବ ଏଡି ନିଜେ ତାକୁ ଘୃଣା କରିବାରେ ଲାଗିବେ। ଏଇଥିପାଇଁ ଯେ ସେ ମୁକ୍ତି ଏଡିଙ୍କୁ କାହିଁକି ସତ ଲୁଚେଇଥିଲା, କାହିଁକି ମିଛ କହିଥିଲା। ଆଉ ମୁଁ ଆଜି ୟାକୁ ପ୍ରୁଭ୍ କରିଦେବି, ଅମ୍ବିକା ଆଉ କେହି ନୁହଁ, ଅମ୍ବିକା ହିଁ ହେଉଛି ମୁକ୍ତି। ବାସ୍ ଥରେ ଖାଲି ତା ପର୍ସ ମୋ ହାତ ମୁଠାକୁ ଆସିଯାଉ,